ଭାରତର ସମୃଦ୍ଧି ପାଇଁ ଜାପାନର ଉପହାର। ଜାପାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉପହାର ମିଳିଛି ଦାରୁମା କଣ୍ଢେଇ। ସୋରିଞ୍ଜନା ଦାରୁମାଜୀ ମନ୍ଦିରର ମୁଖ୍ୟ ପୂଜକ ପ୍ରଧାନମନ୍ତ୍ରୀଙ୍କୁ ଉପହାର ଦେଇଛନ୍ତି ଏହି କଣ୍ଢେଇ। ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରୁଥିବା ଦାରୁମା କଣ୍ଢେଇ ସହ ଭାରତର ଘନିଷ୍ଠ ସମ୍ପର୍କ ରହିଛି। ଜେନ୍ ବୌଦ୍ଧ ଧର୍ମର ସଂସ୍ଥାପକ ତଥା ଭାରତୀୟ ବୌଦ୍ଧ ସନ୍ନ୍ୟାସୀ ବୋଧିଧର୍ମଙ୍କ ସାଧନାକୁ ସମ୍ମାନ ଜଣାଇ ଦାରୁମା କଣ୍ଢେଇ ନିର୍ମାଣ ହୋଇଥାଏ। ବିଶ୍ୱାସ କରାଯାଏ ଯେ ବୋଧିଧର୍ମ ଲଗାତାର 9 ବର୍ଷ ଧରି ଏହି ମୁଦ୍ରାରେ ତପସ୍ୟା କରିଥିଲେ। ସୌଭାଗ୍ୟର ପ୍ରତୀକ ଭାବେ ପରିଚିତ ଦାରୁମା କଣ୍ଢେଇ ଲକ୍ଷ୍ୟ ପୂରଣ ପାଇଁ ଉଦ୍ୟମର ପ୍ରତିନିଧିତ୍ୱ କରିଥାଏ। ଜାପାନୀମାନେ କୌଣସି ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ କରିବା ପୂର୍ବରୁ କଣ୍ଢେଇର ଗୋଟିଏ ଆଖିରେ ରଙ୍ଗ ଭରି ଦେଇଥାନ୍ତି। ଲକ୍ଷ୍ୟ ପୂରଣ ନ ହେବା ପର୍ଯ୍ୟନ୍ତ ଅନ୍ୟ ଆଖିରେ ରଙ୍ଗ ଦିଆଯାଇ ନଥାଏ। ଏହା ଲକ୍ଷ୍ୟ ପୂରଣ ପାଇଁ ସବୁବେଳେ ମନେ ପକାଇ ଦେଇଥାଏ। ଜାପାନର ବିଭିନ୍ନ ମନ୍ଦିର ଓ ମେଳାରେ ସଫଳତା, ବାଣିଜ୍ୟିକ ସମୃଦ୍ଧି, ପରୀକ୍ଷା ଓ ବ୍ୟକ୍ତିଗତ ଉନ୍ନତି ପାଇଁ ଏହି କଣ୍ଢେଇ ବିକ୍ରି ହୋଇଥାଏ।